ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ମୋର ଆଗ ଯେଉଁ ବ୍ଲାଉଜ୍ କଲେକ୍ସନ୍ ୱାନ୍ର ଯେଉଁ ଭିଡ଼ିଓଟି ଯାଇଥିଲା, ତା'ର କେତେଟା କ୍ଲିପ୍ ରହିଯାଇଥିଲା, ସେଇଟା ମୋର ଏଡ଼ିଟିଂ ବେଳେ ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ଆଉ ଆମ ଘର ଆଗରେ ଯେଉଁ ଜଣେ ଘର କରୁଛନ୍ତି, ସେ କନଷ୍ଟ୍ରକ୍ସନ୍ର କାମ ଏତେ ଯେ ମାନେ ଏତେ ଜୋର ସାଉଣ୍ଡ ଆଉଥିଲା, ମୁଁ ଭିଡ଼ିଓ ଚକ୍କରରେ ସେଇଟା ଆପଣମାନଙ୍କୁ ମାନେ କହିପାରିଲିନି। କିନ୍ତୁ ଆଜି ବି ସେମିତି ଜୋର ସାଉଣ୍ଡ ଆଉଛି, ତ ମୋତେ ଘର କବାଟ ଦେଇକି ଭିଡ଼ିଓ କରିବାକୁ ପଡ଼ୁଛି। ଅନ୍ଧାର ବି ଦେଖା, ଆପଣ ଦେଖିପାରୁଥିବେ ଅନ୍ଧାର କେତେ ଜୋର ହେଇଛି। ମୁଁ କବାଟ ଦେଇ ଭିଡ଼ିଓଟା କରୁଛି। ତ ଆଗର ଯେଉଁ କ୍ଲିପ୍ ଗୁଡ଼ାକ ରହିଯାଇଥିଲା, ମୋ ଏଡ଼ିଟିଂ ବେଳେ ଭୁଲ ହେଇଯାଇଥିଲା, ତ ସରି। ଆଉ ଏ ଯେଉଁ ଆବାଜକୁ ଆପଣ ଇଗ୍ନୋର କରନ୍ତୁ। ସେଇ ଆବାଜଟା ବି ଆଇଲା, ମୁଁ ବି କହିପାରିଲିନି, ସରି ତା ପାଇଁକା। ଆଉ ମୋର କମେଣ୍ଟ ଆସିବା କମ୍ ହେଇଗଲାଣି। ଆଉ ତ ଯେତିକି ଭିଉଅର୍ସ ମାନେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ thank you ସମସ୍ତଙ୍କୁ। ଆଉ ସେମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ସେଇ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ, ତାପରେ ମୋର ବ୍ଲାଉଜ୍ କଲେକ୍ସନ୍ 2ର ମୁଁ ଆପଣଙ୍କୁ ଅପଡ଼େଟ୍ ଆସିଯିବ। ଆଉ ତ thank you, ସେତେବେଳେ ପର୍ଯ୍ୟନ୍ତ ବାଏ।
ତ ହାଏ ସମସ୍ତଙ୍କୁ। ମୋ ଶାଢ଼ୀ ପିନ୍ଧିବାର ଟର୍ଣ୍ଣିଂ ପଏଣ୍ଟ ଆଇଲା ମୋ ବାହାଘର ପରେ। ମୁଁ ବାହାଘର ପୂର୍ବରୁ ଏମିତି କୁଆଁର ପୁନେଇ ଯେମିତି ଝିଅମାନେ ଓଷା କରନ୍ତି, ଭାଲୁକୁଣି, କୁମାର ପୂର୍ଣ୍ଣିମା, ଏଇଥିପାଇଁ ଯେ ଚଉରା ପାଖରେ ପୂଜା କରନ୍ତି। ତ ମୁଁ ବାଧ୍ୟରେ ବହୁତ କଷ୍ଟରେ ପିନ୍ ମାରି ଜାଣିନଥାଏ, ଏମିତି ସବୁ ପାଖ ପଡ଼ିଶା ଭାଉଜମାନଙ୍କୁ କହେ, ସେ ସବୁ ମାରି ପକାନ୍ତି, ମୋର ମାରି ଦିଅନ୍ତି। ମୋତେ ଏତେ ଭଲସେ ଲୁଗା ପିନ୍ଧି ଆସେନି। ବର୍ତ୍ତମାନ ବି ମୋତେ ଲୁଗା ଭଲ କି ପିନ୍ଧି ଆସେନି। ମୁଁ ଅନ୍ୟମାନଙ୍କ ସାହାଯ୍ୟ ନିଏ ପିନ୍ ମାରିବା ପାଇଁ, କୁଞ୍ଚ କରିବା ପାଇଁ। ମୋତେ ପିନ୍ଧି ହିଁ ଆସେନି ଟୋଟାଲି। ଆଉ ଯେଉଁମାନେ ମୋ ନିଜ ଲୋକ, ସେ ଜାଣିପାରିବେ, ହସୁଥିବେ, କାରଣ ମୋତେ ଲୁଗା ହିଁ ପିନ୍ଧି ଆସେନି ଭଲ କି। ତ ଚାଲନ୍ତୁ, ମୋ ଲୁଗା ପିନ୍ଧିବାର ଷ୍ଟାର୍ଟିଂ ହେଲା ମୁଁ ଯେତେବେଳେ ବାହାଘରର ଯେତେବେଳେ ବସିଲି ବେଦି ଉପରେ, ସେତେବେଳେ ଯେଉଁ ଡୋରଟା ମୋର ଏତେ ଜୋର ମାନେ ବାନ୍ଧି ଦେଇଥାନ୍ତି, ମୋତେ ଏତେ ଯେ କଷ୍ଟ ହେଉଥାଏ, ମାନେ ଲୋକମାନେ ସବୁ କାବା ହେଉଥିବେ, ଏମିତି କ'ଣ ହେଉଛି। କିନ୍ତୁ ମୋତେ ବହୁତ ଜୋର ପେନ୍ ହେଉଥାଏ, କଷ୍ଟ ହେଉଥାଏ। ସେ ଦିନକୁ ମୁଁ କେବେ ଭୁଲିବିନି। ସେ ଲୁଗାଟା ମୁଁ କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁନି, କାରଣ ସେଇଟା ମୋ ବାହାଘର ଲୁଗା, ମୁଁ ଅଲଗା ଦିନ ସେୟାର କରିବି। ତ ଚାଲନ୍ତୁ, ମୋର ରିସେପସନ୍ ଶାଢ଼ୀ, ତାମାନେ ମୋ ନିବନ୍ଧ ଲୁଗାରୁ ମୁଁ ଆରମ୍ଭ କରୁଛି ମୋ ଜର୍ଣ୍ଣି, ମୋ ଲୁଗା ପିନ୍ଧିବାର ଜର୍ଣ୍ଣି। ତ ଦେଖନ୍ତୁ, ମୋର ଦେଖାଉଛି। ପ୍ରଥମେ ଦେଖନ୍ତୁ, ଏଇଟା ମୋର ନିବନ୍ଧ ଲୁଗା। ଏଇଟା ପୁରା ସିମ୍ପୁଲରେ ମୋ ଶାଶୁଘର ଲୋକ ଏଇଟା କରିଥିଲେ, ମୁଁ କରିନି। ଏଇଠିକି ବ୍ଲାଉଜ ସହ ପଳେଇ ଯାଇଥିଲା ଆଟାଚରେ, ମୋ ଶାଶୁଘର ଲୋକ କରିଛନ୍ତି, ପୁରା ସିମ୍ପୁଲ କରିଛନ୍ତି। ଦେଖନ୍ତୁ କେମିତି ଏଇଠି ଅଧାର ପିଙ୍କର କେମିତି ଷ୍ଟିଚ୍ କରାଯାଇଛି ଅଧା, ଏଥିରେ ହାତରେ ଏଇ ଯେଉଁ ଜରି ଚୁମକି ଏଇଟା ରଖାଯାଇଛି। ଏଇଟା ପୁରା ସିମ୍ପୁଲ। ଏ ବ୍ଲାଉଜଟାକୁ ମୁଁ କେବେ ଭୁଲି ପାରିବିନି, କାରଣ ଏ ବ୍ଲାଉଜଟା ମୋ ନିର୍ବନ୍ଧ। ମୁଁ ଆକୁ ଖୁବ୍ କମ୍ ଦିନ ପିନ୍ଧିଛି ଏଇଟା ଏଇଗୁଡ଼ା ନା। ତ ଦେଖନ୍ତୁ, ଏଇ ଲୁଗାଟା ମୁଁ କେବେ ଭୁଲି ପାରିବିନି। ଏ ବ୍ଲାଉଜଟା କେତେ ସୁନ୍ଦର କାମ ହେଉଛି। ସେଇ ଟାଇମ୍ଟା ନା ଏଇ ବ୍ରାସ, ଏଇ ଗଞ୍ଜି, ଏଇ ଏମିତି ଏଇ ଟାଇପ୍ର ବାହାରିଥିଲା। ଦେଖନ୍ତୁ। ତାପରେ ଏଇ ବ୍ଲାଉଜଟା ଦେଖନ୍ତୁ। ଏ ବ୍ଲାଉଜଟା ଯେତେବେଳେ ମୋ ଭଉଣୀ ଘରକୁ ଯାଇଥିଲି ମୁଁ କନ୍ୟା ଡାକରା, ମୋ ଭଉଣୀ ଘର ଦେଇଥିଲେ, ମୋ ଭଉଣୀ ଭିଣେଇ ଘର। ପୁରା ସିମ୍ପଲ୍ ବ୍ଲାଉଜ ମୁଁ କରିଛି। ପଛପଟ ଚାରିକଣିଆ ବେକ ପ୍ଲସ୍ ଫିତା। ମୋର ସବୁଥିରେ ଫିତା ମୋର ରହିବା କଥା ରହିବ। ମୋତେ ଆଡ଼ଜଷ୍ଟମେଣ୍ଟ କରିବାକୁ ମୋତେ ଆଉ କିଛି ଦରକାର ପଡ଼େନି। ମୋର ଫିତା ଥିଲେ ମୋର ଆଡ଼ଜଷ୍ଟମେଣ୍ଟ ହେଇଯିବ। ଦେଖନ୍ତୁ, ଏଇଟା ମୋ ଭଉଣୀ ଭିଣେଇ ଘର ଦେଇଥିଲେ। ଏଇଟା ନା ଦଶହରାରେ ଇଏ ମୋତେ ଦେଇଥିଲେ। ଏ ବ୍ଲାଉଜଟା ଦେଖନ୍ତୁ କେମିତି ପଛପଟ କାମ ହେଇଛି। ଆମରି ଝିଅ, ଆମରି ଘର ପାଖ ଝିଅ ସେପଟେ ମୁଁ କରେ ସବୁ ବ୍ଲାଉଜ, ମୋ ବାପ ଘରେ ପ୍ରାୟ କରେ। ଦେଖନ୍ତୁ କେମିତି କାମ ହେଇଛି ଏଇଟା। ଏଇଟା ଦଶହରା ପାଇଁ ଥରେ ଆଣିଥିଲି। ଏଇଟା 1/3 ହାତ ଏଇଟା କରିଛି କହୁଣୀ ପାଇଁ, କହୁଣୀ ଯାକେ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଟା ମୋ ପୁଅର ଯେତେବେଳେ ଫାଷ୍ଟ ମାନେ ଜନ୍ମଦିନ ହେଇଥିଲା ମନ୍ଦିରରେ, ଏଇଟା ଫାଷ୍ଟ ବ୍ଲାଉଜ। ଏଇଟା ବି ମୋର ହଜବେଣ୍ଡ କରିଥିଲେ। ମୋ ଯାଆମାନଙ୍କ ପାଇଁ ବି ହେଇଥିଲା, ମୋ ପାଇଁ ବି ହେଇଥିଲା। ତ ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେମିତି ହେଇଛି। ମାନେ ଗୋଟାଏ ଦିନରେ ସେ ଝିଅ ଆମର କରିକି ଦେଇଥିଲା। ମୁଁ ତା ନାଁ ନେଉନି, ଖାଲି ଜାଣନ୍ତୁ, ଆମ ବାପଘର ସାଇଡ଼୍ ଝିଅ। ସେ ଗୋଟାଏ ଦିନରେ କେମିତି କରିକି ଦେଇଥିଲା ଦେଖନ୍ତୁ। ଗୋଟାଏ ଦିନରେ କେମିତି କରିକି ଦେଇଥିଲା ଏ ଲୁଗା।
କୁଇନ୍ କଲେକ୍ସନ୍ ଲୁଗା ଏଇଟା। ଆପଣ ଦେଖିଦେଇଥିବେ ମୋର, ମୁଁ ଭାଲୁକୁଣି ଭିଡ଼ିଓରେ ଯାଇଥିଲି ଆମ ଘରକୁ ଭାଲୁକୁଣି ଦେବାକୁ, ଆପଣ ମନେ ପକାନ୍ତୁ, ଏଇଟା ଦେଖିଲେ ଜାଣିନେବେ। ତ ଏଇଟା ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ମୁଁ କରିଛି ଏମିତି। ଏଇଠି ବଙ୍ଗାଳୀ ହାତ ଏଇଟା କରିଛି, ଏଇଠି କୁଚି କୁଚି ଟାଇପ୍ର। ଏଇଟା ଦେଖନ୍ତୁ, ଆଗ ପଫ୍ ନାହିଁ, ଆଗ ପୁରା ପ୍ଲେନ୍। ଏଇଟା ମୋତେ କମ୍ଫର୍ଟେବୁଲ୍ ଲାଗେ, ଭଲ ବି ଲାଗେ ଏଇ ବ୍ଲାଉଜ୍। ମୋ ହଜବେଣ୍ଡ ଯାଇଥିଲେ ଏଠିକି କନ୍ୟାକୁମାରୀ, ତ ଏଇଟା ଆଣିଥିଲେ। ଏଇଟା କାଞ୍ଚିପୁରମ୍, ଏଇଟା 1/3 ହାତ କରିଛି। ଏଇଟା ବି ସେଇପଟ ଝିଅ, ଆମ ସେପଟ ଝିଅ କରିଛନ୍ତି। ଏଇଟା ଦେଖ, ପଛ କେତେ, ବ୍ୟାକ୍ ସାଇଡ଼୍ କେତେ ରାଉଣ୍ଡ ରଖିଛନ୍ତି, ମୋତେ ଭଲ ବି ଲାଗେ। ଏଇଟା ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ଏଇଟା ମୋତେ ବି କମ୍ଫର୍ଟେବଲ୍ ଲାଗେ, ଭଲ ଲାଗେ। ଏ ଲୁଗା ନା, ଏ ଲୁଗା ମୋର।
ସେ ମାରିକି ଖାଇବ, ଜନ୍ଦା ମାରିକି ଦେ ନା। ଜନ୍ଦା କିନ୍ତୁ ଆଣିକି ଦେବି ତ।
ମାରିକି ଆଣି ଫୋପାଡ଼ି ଦବ।
ମୋର ଆଣେ।
ଦେଖ।